ଉତ୍କଳ ଜନନୀ ସେବା ସଂଗଠନ ଏବଂ ଅଖିଳେଶ୍ୱର ଯୁବକ ସଂଘ ପକ୍ଷରୁ ଉତ୍ସାହୀ ପଞ୍ଚାୟତର ଗୋବର୍ଦ୍ଧନପୁର ଗ୍ରାମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ମ୍ୟୁଜିକ୍ ଚେୟାର, ଦୌଡ଼, ହାଣ୍ଡି ଭଙ୍ଗା ଏବଂ ଶଙ୍ଖ ଫୁଙ୍କା ପ୍ରତିଯୋଗିତା କରାଯାଇଥିଲା। ଦୌଡ଼ ଏବଂ ହାଣ୍ଡି ଫଟାରେ ଚମ୍ପିଆନ ହୋଇଥିଲେ ତିଳୋତ୍ତମା ଜେନା। ସେହିପରି ଦମୟନ୍ତୀ ନାଥ, ମାଳତୀ ଜେନା, ସରସ୍ୱତୀ ନାଥ, ସୁମିତ୍ରା ଜେନା, ମୀନାକ୍ଷୀ ମହାନ୍ତି, ମଧୁସ୍ମିତା ପାତ୍ର, ସ୍ୱୀଟି ନାଥ, ଗଙ୍ଗାମଣି ନାଥ, ସୁମିତ୍ରା ଜେନା ଆଦି ପୁରସ୍କାର ଜିତିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ଉପଦେଷ୍ଟା ଗଗନ ବିହାରୀ ସାହୁ, ଗଣେଶ ଜେନା, ବଳଭଦ୍ର ନନ୍ଦ, ଜିତାଂଶୁ ନାଥ, କେଶବ ନାଥ, ସାର୍ଥକ ଜେନା, ପ୍ରଦୀପ ନାଥ, ପ୍ରଭାକର ନାଥ, ମମତା ଜେନା, ଶୁଭେନ୍ଦୁ ବେହେରା, ସତ୍ୟରଞ୍ଜନ ବେଜ, ଦୀପକ ଜେନା, ସିପୁ ବେହେରା, ପିଙ୍କୁ ଦଳାଇ, ତପନ ରଣା, ତପନ ରଣବାଜ, ଦିଲୀପ ଜେନା ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଗଠନର ଏତାଦୃଶ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମୁଁ ଶ୍ରୀ ଗଗନ ବିହାରୀ ସାହୁ, ମୁଖ୍ୟ ଉପଦେଷ୍ଟା, ଉତ୍କଳ ଜନନୀ ସେବା ସଂଗଠନ।
ସାର୍, କ'ଣ କହିବେ, ଆଜି ଏଠି କ'ଣ ପ୍ରୋଗ୍ରାମ ସବୁ ଆପଣଙ୍କ ସଂଗଠନ ତରଫରୁ ହେଉଛି, ସେ ବାବଦରେ କିଛି ସୂଚନା ଦିଅନ୍ତୁ।
ଦେଖନ୍ତୁ, ଆମେ ଜାତିର ପିତା ମହାତ୍ମା ଗାନ୍ଧୀ ଯାହାଙ୍କର ଆଦର୍ଶ ଥିଲା ଯେ ନାରୀ ଆଗେଇଲେ ଦେଶ ଆଗିବ, ତେଣୁ ସେଇ ନାରୀମାନଙ୍କର ପ୍ରଗତି ପାଇଁ ନାରୀମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ନାରୀମାନେ କିଭଳି ଭାବରେ ପୁରୁଷମାନଙ୍କର ସହିତ ସମକକ୍ଷ ହୋଇପାରିବେ, ସେହି ଉଦ୍ଦେଶ୍ୟରେ ଗୋବର୍ଦ୍ଧନପୁରର ଅଖିଳେଶ୍ୱର ଯୁବକ ସଂଘ ଏବଂ ଆମ ଉତ୍କଳ ଜନନୀ ସେବା ସଂଗଠନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଆଜି ଏଠାରେ ସମସ୍ତ ମା ଭଉଣୀମାନଙ୍କର ଦ୍ୱାରା ଆୟୋଜିତ ଏକ ଗାଉଁଲି କ୍ରୀଡ଼ା ବା ସେମାନେ କିଭଳି ସମସ୍ତଙ୍କ ସାମ୍ନାରେ ତାଙ୍କର ପ୍ରତିଭା ଦେଖାଇ ପାରିବେ, ସେଇଭଳି ଏକ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଥିଲୁ।
ତ ସାର୍, ଯେଉଁ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେମାନଙ୍କୁ କ'ଣ ପ୍ରାଇଜ୍ ଦେବେ ନା କ'ଣ ରହିଛି?
ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ଯେଉଁମାନେ ହେଲେ, ଆମର ଯେଉଁ ହାଣ୍ଡି ଫଟା ରହିଛି ଏବଂ ଦୌଡ଼ ପ୍ରତିଯୋଗିତା, ଶଙ୍ଖ ପ୍ରତିଯୋଗିତା ତଥା ମ୍ୟୁଜିକ୍ ଚେୟାର, ପୁଚି ପ୍ରତିଯୋଗିତା, ଏଇଭଳି ଯେଉଁ ପ୍ରତିଯୋଗିତାମାନ ରହିଛି, ସେଥିରେ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ସହିତ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ଆମେ ପୁରସ୍କାରର ବ୍ୟବସ୍ଥା କରୁଛୁ।
ସାର୍, ଏହାଦ୍ୱାରା ଆପଣ କ'ଣ ମେସେଜ ସମାଜକୁ ଦେବା ପାଇଁ?
ନିଶ୍ଚିତ ଭାବରେ ନାରୀମାନେ ଆମର ଯେହେତୁ ଗାନ୍ଧୀଙ୍କର ଆଦର୍ଶରେ ଆମେ ପରିଚାଳିତ, ସେଇ ଗାନ୍ଧୀଙ୍କର ଆଦର୍ଶ ଅନୁଯାୟୀ ନାରୀମାନଙ୍କୁ ଆମ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ଯେହେତୁ ନାରୀମାନଙ୍କର ପ୍ରଗତି ହିଁ ଦେଶର ପ୍ରଗତି, ତେଣୁ ଆମେ ସେଇଥିପାଇଁ ନାରୀମାନଙ୍କ ପାଇଁ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟକ୍ରମ ସବୁ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳି ଭାବରେ ନାରୀମାନଙ୍କର, ଅବହେଳିତମାନଙ୍କର ପାଇଁ କିଭଳି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ଆମର ଯେଉଁ ସଂଗଠନର ବହୁତ କିଛି ପ୍ରୋଗ୍ରାମ ରହିଛି।
ପରିଚୟଟା ଦେବେ।
ନମସ୍କାର, ମୋ ନାଁ ତିଳୋତ୍ତମା ଜେନା।
ଏଇ ଗାଁରେ ଘର?
ହଁ, ଗୋବର୍ଦ୍ଧନ।
ଏଠି ଆଜି କ'ଣ କାର୍ଯ୍ୟକ୍ରମ ସବୁ ହେଉଛି?
ଆଜି ଯେଉଁ ଏଠି ଉତ୍କଳ ଜନନୀ ସେବା ସଂଗଠନ ପ୍ରତିଯୋଗିତା, ପିଲାମାନେ ମିଶି ପ୍ରତିଯୋଗିତାଟି ଆମ ଗାଁରେ ଆରମ୍ଭ କରିଥିଲେ, ପ୍ରଥମେ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତ ପ୍ରତ୍ୟେକ ଗାଁରେ ପ୍ରାୟ ଝିଅ, ପୁଅ ବା ଯୁବକମାନଙ୍କୁ ନେଇ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା ହୁଏ। ଆପଣଙ୍କ ଗାଁରେ ପ୍ରାୟତଃ ମୁଁ ପ୍ରଥମ ଦେଖୁଛି ଯେ ଏଠି ସ୍ତ୍ରୀ ଲୋକମାନଙ୍କୁ ନେଇ ଖେଳକୁଦ ପ୍ରତିଯୋଗିତା ହେଲା।
ଏଟା ଯଦି ଆଜି ସମ୍ଭବ ହେଇଛି, କେବଳ ଉତ୍କଳ ଜନନୀ ସେବା ସଂଗଠନ ପାଇଁ। ତେଣୁ ସେଇ ପାଇଁ ଆମେ ଆଜି ଘର ଦାଣ୍ଡରୁ ବାହାରକୁ ବାହାରି ଆସିଛୁ, ଖେଳର ଭାଗ ନେଇଛୁ, ମଜା କରିଛୁ, ଜିତିଛୁ ମଧ୍ୟ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ସଂଗଠନର କାହାକୁ ଆପଣ ବେଶୀ ଧନ୍ୟବାଦ ଦେବେ?
ହେମନ୍ତ ଜେନା, ଗଗନ ବିହାରୀ, ସମସ୍ତଙ୍କୁ, ସବୁ ସଂଗଠନକୁ ମୁଁ ଧନ୍ୟବାଦ ଦେଉଛି।
ଏହାଦ୍ୱାରା ନିଶ୍ଚିତ ମା ମାନେ ନିଶ୍ଚିତ ଆଗକୁ ଆସିପାରିବେ।
ଏଇ ଖେଳ ପ୍ରଥମ ଏ ବର୍ଷ ଆରମ୍ଭ ହୋଇଛି। ଯେହେତୁ ଯେତିକି ପାର୍ଟିସିପେଟ୍ କରିଛନ୍ତି, ମୁଁ ଭାବୁଛି ଆଗକୁ ଆଗକୁ ଆହୁରି ବହୁତ ପାର୍ଟିସିପେଟ୍ କରିବେ ଆଉ ଖେଳକୁ ଆଗକୁ ବଢ଼ାଇବେ ଏବଂ ଆମ ସଂଗଠନର ହାତ ମୁଠାକୁ ଟାଣ କରିବେ। ତାଙ୍କୁ ସବୁଠୁ ସଂଗଠନ ପାଇଁ କହିବି ଏହା ଯେ ସେମାନେ ଆଗକୁ ଆଗକୁ ଉନ୍ନତି କାମ କରନ୍ତୁ, ସମସ୍ତଙ୍କୁ ଭଲ ପାଇବା ମନକୁ ଆଣନ୍ତୁ, ଏମିତି କାମ କରନ୍ତୁ ଯେମିତି ସେମାନଙ୍କୁ ସବୁଦିନ ପାଇଁ ମନେ ରଖିବୁ ଆମେ।
ସଂଗଠନ ପାଇଁ ଆପଣ କ'ଣ କହିବେ?
ଧନ୍ୟବାଦ।
ମୁଁ କୁଡ଼ସାହି ପଞ୍ଚାୟତର ଗୋବର୍ଦ୍ଧନ ଗ୍ରାମର ଝିଅ, କୁଡ଼ସାହି ପଞ୍ଚାୟତର ବାଘ ଗ୍ରାମର ବୋହୂ।
ଆପଣଙ୍କ ନାଁ?
ମଧୁସ୍ମିତା ପାତ୍ର।
ଆପଣ ଏଇ ଗାଁର ଝିଅ?
ଆଜ୍ଞା।
ଏଇ ଗାଁର ଝିଅ। ତ ଆଜି ଏଠି କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଏଠି ଆମ ସ୍ତ୍ରୀ ଲୋକମାନଙ୍କୁ ସମସ୍ତେ ପଛୁଆ ବୋଲି କହୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଆଗ କାଳରେ ଯେମିତି ସ୍ତ୍ରୀ ଲୋକମାନଙ୍କୁ ଘରୁ ବାହାରିବା ପାଇଁ ଦେଉନଥିଲେ, ଗୋଟେ ସ୍ତ୍ରୀ ଲୋକ ଯଦି, ଗୋଟେ ଝିଅ ଯଦି ବାହାରକୁ ଯାଉଥିଲେ, ତାଙ୍କୁ ବହୁତ କଥା ସେମାନେ ସମାଲୋଚନା କରୁଥିଲେ। ସେଇପାଇଁ ଆମକୁ ଯେମିତି ହେଉଛି ଆମ ସରକାର କି ଆମ ଯେମିତି ଜୀବନରେ ଯେମିତି ଉନ୍ନତି ହେଉଛି ସ୍ତ୍ରୀ ଲୋକମାନଙ୍କୁ ନେଇକି, ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ନେଇକି କିଛି କାର୍ଯ୍ୟକ୍ରମ ଆମ ଗ୍ରାମର ହେଉଛି ସେ ପିଲାମାନେ କରିଥିଲେ। ଏଟା ଖେଳ ପ୍ରତିଯୋଗିତା କଲେ ସ୍ତ୍ରୀ ଲୋକମାନେ କେମିତି ଆଗରେ ରହିକି, ଆଗୁଆ ନମ୍ବର ୱାନ୍ରେ ରହିକି କେମିତି କାମ କରିକି ଦେଶ ପାଇଁ କେମିତି ଗର୍ବର କାମ କରିକି ଦେଖିବେ, ସେଇଥିପାଇଁ ସେମାନେ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ନେଇକି ଖେଳ ପ୍ରତିଯୋଗିତା କରିଥିଲେ। ଆଉ ଆଜ୍ଞା।
ଆପଣ ଭାଗ ନେଇଥିଲେ? ଜିତିଛନ୍ତି?
ଆଜ୍ଞା।
ପୁରସ୍କାର ପାଇବେ?
ଆଜ୍ଞା।
କେମିତି ଖୁସି ଲାଗିବ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ତ ଯେଉଁ ସଂଗଠନ ତରଫରୁ ଏଇ ଖେଳ ଆୟୋଜନ କରାଯାଇଛି, ସେମାନଙ୍କୁ ଧନ୍ୟବାଦ ଦେବେନି?
ବହୁତ ଧନ୍ୟବାଦ ଦେବି।
ମୁଁ ଶ୍ରୀ ଗଣେଶ ଚନ୍ଦ୍ର ଜେନା, ଉତ୍କଳ ଜନନୀ ସେବା ସଂଗଠନର ଜଣେ ସଦସ୍ୟ ଏବଂ ବହୁତ ଖୁସି କଥା, ଆଜି ମୁଁ ହେମନ୍ତ ବାବୁଙ୍କ ନିର୍ଦ୍ଦେଶ କ୍ରମେ, ସଭାପତି ଯିଏ ଅଛନ୍ତି ପ୍ରତିଷ୍ଠାତା, ଆଜି ମୁଁ ଜଜ୍ ଭାବେ ମଧ୍ୟ ଏଠି ଆସିଥିଲି। କିନ୍ତୁ ମୁଁ ଆଜି ଗର୍ବିତ ନିଜକୁ ଯେ ଏଭଳି ଉତ୍କଳ ଜନନୀ ସେବା ସଂଗଠନରେ ମୁଁ ଜଣେ ସଦସ୍ୟ ହୋଇପାରିଛି। ପ୍ରଥମ ସେଥିପାଇଁ ମୋ ହୃଦୟର ଗଭୀର ପ୍ରଦେଶରୁ ମୁଁ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ତ ଆଜି ଏଠି କ'ଣ କାର୍ଯ୍ୟକ୍ରମ ସବୁ ହେଲା?
ମାନେ ଆକ୍ଚୁଆଲି କହିବା ପାଇଁ ତ ଭାଷା ନାହିଁ। ଇଏ ଗୋଟେ ଆଜି ସ୍ୱତନ୍ତ୍ର ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା ଏଇ ଯେଉଁ ଗୋବର୍ଦ୍ଧନପୁରରେ ଯେଉଁ ଉତ୍କଳ ଜନନୀ ସେବା ସଂଗଠନ ତରଫରୁ। ଏବଂ କଥାରେ ଅଛି, ମାନେ ମା ହେବେ ପାଠୋଇ ଦେଶ ଯିବ ଆଗେଇ। ତ ସେଇ ଯେଉଁ ମାମାନଙ୍କୁ ଏବେ ଭଉଣୀ ଗୋଟେ କହୁଥିଲେ ଯେ ଆଗକାଳରେ ମାମାନଙ୍କୁ ବା ଝିଅମାନଙ୍କୁ କେମିତି ପଛରେ ରଖାଯାଉଥିଲା, ମୁଖ୍ୟ ସ୍ରୋତରେ ସାମିଲ କରାଯାଉନଥିଲା। କିନ୍ତୁ ଇଏ ଗୋଟେ ନିଆରା ପ୍ରଚେଷ୍ଟା ଏବଂ ଆଜି ମୁଁ ଯାହା ଦେଖିଲି, ଏଠି ବୋଧେ 200 300 ମା ବା ଝିଅ ବା ସ୍ତ୍ରୀ ଲୋକମାନେ ଆସିଛନ୍ତି ଏବଂ ଇଣ୍ଟରେଷ୍ଟ ସହକାରେ ବିଭିନ୍ନ ପ୍ରକାର ହାଣ୍ଡି ଭଙ୍ଗା ଖେଳ କୁହନ୍ତୁ, ଆପଣଙ୍କର ଦୌଡ଼ ଖେଳ କୁହନ୍ତୁ, ମାନେ ଆଶ୍ଚର୍ଯ୍ୟ, ଆଜି ମା ମାନେ ଦୌଡ଼ିକି ଏଇ ଜାଗାରେ, ଏଇ ପଡ଼ିଆରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ସେତେବେଳେ ମୋ ଦେହରେ ଗୋଟେ ଆସୁଥିଲା ଯେ କେମିତି ମା ମାନେ ବି ଏସବୁ କାର୍ଯ୍ୟକ୍ରମ ସାମିଲ ହେଇପାରୁଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ ଏବଂ ଆମ ସଂଗଠନ ତରଫରୁ ନିଶ୍ଚିତ ଏବଂ ଅଖିଳେଶ୍ୱର ଯୁବ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଏବଂ ସଂଗଠନ ତରଫରୁ ଧନ୍ୟବାଦ ଏବଂ ଏ ଗୋବର୍ଦ୍ଧନପୁରବାସୀଙ୍କୁ ବିଶେଷ କୃତଜ୍ଞତା ଜଣାଉଛି। ଏମିତି କାର୍ଯ୍ୟକ୍ରମ କରିଥାନ୍ତୁ ଏବଂ ଏ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୋଇ ଏ ଦେଶରେ ନାମ ରଖନ୍ତୁ। ଧନ୍ୟବାଦ।
ତ କାର୍ଯ୍ୟକ୍ରମ ଦେଖୁଥିବା ମହିଳାମାନଙ୍କୁ ବା ନାରୀ ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆପଣ ଆମେ କେବେ ଭାବିବେନି ଯେ ଆମେ ହେଉଛି ଦୁର୍ବଳ, ଆମେ କେବେ ବି ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବାନି ବା ଆମେ ବି ପୁଅମାନଙ୍କ ଭଳିଆ କାମ କରିପାରିବାନି। କିନ୍ତୁ ଆଜି ଆପଣ ସାବ୍ୟସ୍ତ କରିଲେ ଯେ ହମ୍ କିସି ସେ କମ୍ ନାହିଁ, ଆମେ ବି ପୁଅମାନଙ୍କ ଭଳି, ଆମେ ବି ସେଇ କଳ୍ପନା ଚାୱଲା ହେବା, ଆମେ ବି ସେଇ ପ୍ରତିଭା ରାୟ ହେବା, ଆମେ ବି ଭାରତର ବୁଲବୁଲ ହେବା। ଏହି ଆଜି ସେ
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।